ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ଉପଲକ୍ଷେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନୟାଗଡ଼ ସହଯୋଗରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଦ୍ରବ୍ୟର ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ନୟାଗଡ଼ ମୁଖ୍ୟ କୃଷି ଅଧିକାରୀଙ୍କ ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହାମ୍ସ ନୂଆଗାଁଙ୍କ ସହଯୋଗରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟଦ୍ରବ୍ୟ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଓ ତିନିଗୋଟି ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ବିଡିଓ ସଚ୍ଚିଦାନନ୍ଦ ମିଶ୍ର, ସିଡିପିଓ ଶୁଭ୍ରକେଶୀ ମଲ୍ଲିକ, କୃଷି ଅଧିକାରୀ ବୀରେନ୍ଦ୍ର କୁମାର ମହାନ୍ତି, କୁମୁଦିନୀ ଦେଇ, ମିଶନ ଶକ୍ତି ପ୍ରକଳ୍ପ ସଂଯୋଜିକା ସସ୍ମିତା ପରିଡ଼ା, ଓଡ଼ିଶା ଜୀବିକା ମିଶନ ପ୍ରକଳ୍ପ ସଂଯୋଜକ ଦିଲୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ମାନ ଓ ଗୁଣାତ୍ମକର ପରୀକ୍ଷା କରି ମୂଲ୍ୟାୟନ କରିଥିଲେ। 15 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ନଅ ଜଣ ପ୍ରତିଯୋଗୀଙ୍କୁ ଆସନ୍ତା 8/9/23 ପାଇଁ ଚୟନ କରାଯାଇଥିଲା। ତେବେ 15 ଜଣ ପ୍ରତିଯୋଗୀ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଯଥା ଚନ୍ଦ୍ରକାନ୍ତି, ପୋଡ଼ପିଠା, ବର୍ଫି, ଇଡଲି, ବରା, କାକରା, ଆରିସା, ଦହିବୁନ୍ଦି, ମଣ୍ଡାପିଠା, କ୍ଷୀରି, ଉପମା, ଗୁଲୁଗୁଲା, ପକୋଡ଼ି, ଚକୁଳି, ଗଇଁଠା ପିଠା, ଲଡ଼ୁ, ସୁଆଁ କ୍ଷୀରା ଇତ୍ୟାଦି ଉପସ୍ଥାପନ କରିଥିଲେ, ଯାହାକୁ କି ସର୍ବସାଧାରଣରେ ବଣ୍ଟନ କରାଯାଇଥିଲା। ବିଚାରକ ମଣ୍ଡଳୀ ସମସ୍ତ ବ୍ୟଞ୍ଜନ ଖାଇସାରିବା ପରେ ଖୁସି ହୋଇଥିଲେ। ପ୍ରକଳ୍ପ ସଂଯୋଜକ ମିଲ୍ଟନ ମିଶନ ସୁନିତା ଦାସ 2023 ଅନ୍ତର୍ଜାତୀୟ ମିଲ୍ଟନ ମିଶନ କାର୍ଯ୍ୟ ଉପରେ ସାମୟିକ ଧାରଣା ଦେଇଥିଲେ। ନୂଆଗାଁ ବ୍ଲକର ସମସ୍ତ ବ୍ଲକ କର୍ମଚାରୀ ଆଜିର ଏହି ପ୍ରତିଯୋଗିତାରେ ଉପସ୍ଥିତ ହୋଇଥିଲେ। ତେବେ ସମୁଦାୟ 32 ପ୍ରକାର ଖାଦ୍ୟ ସାମଗ୍ରୀ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ହ୍ୟାମ୍ସ ଅନୁଷ୍ଠାନର ସମ୍ପାଦକ ବିଜୟ କୁମାର ମହାପାତ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ।